ବର୍ତ୍ତମାନ ମୋର ଆଲୋଚନା ଆଧୁନିକ ଓଡ଼ିଆ କବିତା ଉପରେ। ଆଜିର ପ୍ରସଙ୍ଗ ରହିଛନ୍ତି ରୋମାଣ୍ଟିକ୍ କବି ବିନୋଦ ନାୟକଙ୍କ ରଚିତ ନାଗୁଣୀ କନ୍ୟାର କାହାଣୀ କବିତା ଉପରେ। ଲିଖିତ ଆଲୋଚନାଟି ପାଠ କରିବା ପୂର୍ବରୁ ପ୍ରଥମେ ମୂଳ କବିତାଟିକୁ ପାଠ କରୁଅଛି। ନାଗୁଣୀ କନ୍ୟାର କାହାଣୀ, ରୋମାଣ୍ଟିକ୍ କବି ବିନୋଦ ଚନ୍ଦ୍ର ନାୟକ। ଗୃହ ଗ୍ରାମ ନାହିଁ, ଜାଗା ଜମି ନାହିଁ, ସୀମା ନା ସରହଦ ନାହିଁ, ଲମ୍ବି ଯାଇଛି ନୀଳ ପ୍ରାନ୍ତର। ଉପରେ ଆକାଶର ସାମିଆନା, କେବେ ମେଘର, କେବେ ଚନ୍ଦ୍ର ତାରାର, ତାର ତଳେ ଆମ ଯାଯାବରର ସଂସାର। ବିଭା ବନ୍ଦାପଣା, ପର୍ବପର୍ବାଣୀ, ସୁଖ ଦୁଃଖର ଦୁନିଆ। ଖାଲି ମରିବାର ପାଇଁ 3.5 ହାତ ମାଟିର ଦରକାର। ମାଟିର ସଙ୍ଗେ ଏତିକି ମାତ୍ର ସମ୍ପର୍କ ଆମର। ଅମଳ ଦଖଲ ନାହିଁ, ସ୍ୱତ୍ୱ ସ୍ୱାମିତ୍ୱ ନାହିଁ, ସ୍ଥାନ ନାହିଁ, ସ୍ଥିତି ନାହିଁ, ସବୁ ଦେଶରେ ବିଦେଶୀ ଆମେ, ଆମେ ଯାଯାବର। ଦେଶ ଛାଡ଼ି ଦେଶ ଯାଉଁ, ଗୋଟିଏ ମଉସୁମରେ ଗୋଟିଏ ଇଲାକା। ସାପ ଧରୁଁ, ଭାନୁମତୀ ଦେଖାଉଁ, ଭୂତ ଝାଡ଼ୁ। ବେରାମି ଆରାମ କରୁ, ଧୂଳିରେ ତିଆରି କରୁ ଖେଳର ଘର। ସେ ଘର ଭାଙ୍ଗୁ ଖେଳରେ। ଗୋଟିଏ ଦିନର କାହାଣୀ। ଛୋଟ ଗ୍ରାମଟି। ବେଜଣା ସୁରର କଥା ଶୁଣି ଝୁଡ଼ି ଭିତରେ ସାପ ଦେଖି ସମବେତ ହେଲେ କେତେ ସ୍ତ୍ରୀ ଓ ପୁରୁଷ। ଆରମ୍ଭ କଲି ସାପର ଖେଳା। ତୋଳିଲି ପଦ୍ମତୋଳାର ସୁର। ଗୋଖୁର ଓ ତମ୍ପର ଫଣାର ତାଳେ ତାଳେ ବାଜି ଉଠିଲା ନାଗଧୁନିର ମୂର୍ଚ୍ଛନା। ସହସା ଚକିତ ହୋଇ ଦେଖିଲି ମୋର କାଞ୍ଚୁଲିର ଛିନ୍ନ ଅଂଶ ଦେଇ ଗୋଟିଏ ତରୁଣର ଦୁଇଟି କରୁଣ ଆଖି ମୋର ଦେହର ତରଙ୍ଗ ତରଙ୍ଗରେ ଭାସି ଚାଲିଛି। ମୁଁ ଚକିତ ହୋଇ ଅନୁଭବ କଲି ଥାଳିଏ ଜଳର ସମ ଉଚ୍ଛ୍ୱଳିତ ଏ ମୋର ଭରା ଯୌବନ ସେଇ ଛିଦ୍ର ଦେଇ ଯେପରି କ୍ଷରିତ ହେଉଛି। ପୋଖରୀ ତୁଠ। ପାହାଚରେ ଛିଡ଼ା ହୋଇ ଗାଁ ବଧୂଟି। ସେ ପାଖରେ ଆମର ଗୋଟିଏ ବେଳାର ବସତି। ପେଡ଼ି ପେଡ଼ି ଭର୍ତ୍ତି ସାପ। ମଣିନାଗ, ଶଙ୍ଖଚୂଡ଼, ଅହିରାଜ, ଚନ୍ଦ୍ରବୋଡ଼ା, କାଳନାଗୁଣୀ ହରେକ ରକମ। ନୂତନ ଧରା ହୋଇଥିବା ଶ୍ୱେତସର୍ପଟି ଦନ୍ତ ଭଗ୍ନ ହୋଇ ବିଷଶ୍ୱାସ ଛାଡ଼ୁଛି। ପୋଖରୀର ଗଭୀର ପରିଧିରେ ଅନେକ ଚକ୍ରପାଦର ସଫେଦ ଫୁଲ, ଧାଡ଼ି ଧାଡ଼ି ବଗ। ସର୍ପର ସଙ୍ଗେ କୌଶଳ କ୍ରୀଡ଼ା। ଆଉ ଭଲ ଲାଗେନା। ଇଚ୍ଛା ହୁଏନା ଅପନ୍ତରା ଅରଣ୍ୟ ଦେଇ ଦେଶ ବିଦେଶ ଭ୍ରମଣ। ଇଚ୍ଛା ହୁଏ ଛାୟାଘେରା ସେଇ ଗାଁର ଛୋଟ କୁଡ଼ିଆଟି ଭିତରେ ବଧୂଟିଏ ହୁଏ। ଉଷୁନା ଧାନ ନେଇ ଅଗଣାରେ ଶୁଖାଏଁ। ଢିଙ୍କି ଉପରେ ଗୋଡ଼ଟି ଦେଇ ଚାଉଳ କୁଟେ। ଗୋବର ନେଇ ରନ୍ଧା ଘରଟି ଲିପିଆଣେ। ଓଢ଼ଣା ଟାଣି ଦେଖେଁ ଚୁଲି ମୁଣ୍ଡର ଧୂଆଁ କୁଞ୍ଚି କୁଞ୍ଚି ହୋଇ ଚାଳ ଛୁଉଁଛି। ନଣନ୍ଦ ଦିଅର, ଶାଶୁ ଶ୍ୱଶୁର, ସାଇ ପଡ଼ିଶାର ଦିନ କ୍ରମଶଃ ସ୍ତିମିତ ହୁଏ। ସଞ୍ଜ ଆସେ। ତୁଳସୀର ମୂଳେ ସଳିତାଟିଏ ଜାଳେ। ଆଉ ଗଳାରେ ପଣତ ଦେଇ ତାରି ପାଇଁ ମଙ୍ଗଳ ମନାସେଁ। ରାତ୍ରିର ନିଶୂନ ଅନ୍ଧାର ଭିତରେ ଶୟନ କକ୍ଷର ପ୍ରଦୀପଟି ନିଭାଇ ଦେଇ ବଳିଷ୍ଠ ବାହୁବନ୍ଧନରେ ନିଜକୁ ମିଳାଇ ଦେଇ ହାତରେ ତାର ଉଦଗ୍ର ଓଠଟି ଚାପିଧରି କାନେ କାନେ କହେଁ, ଚୁପ୍ ଚୁପ୍। ଗାଥା କବିତା ନାଗୁଣୀ କନ୍ୟାର କାହାଣୀ। ଗାଥା ମାନେ କାହାଣୀ। ଗାଥା କବିତାକୁ ଇଂରାଜୀରେ ବାଲାଡ ବୋଲି କୁହାଯାଏ। କବିତାର ଏହା ଅନ୍ୟତମ ପ୍ରକାର। ରୋମାଣ୍ଟିକ୍ କବି ବିନୋଦ ଚନ୍ଦ୍ର ନାୟକଙ୍କ ରଚିତ କବିତା ହେଉଛି ନାଗୁଣୀ କନ୍ୟାର କାହାଣୀ। କବିଙ୍କର ନନ୍ଦାଦେବୀ ନାମକ କବିତା ପୁସ୍ତକରେ ଅଛି। କେଳା କେଳୁଣୀର ଜୀବନ ଚରିତ୍ରକୁ ନେଇ କବି ସରଳ ସହଜ ଭାଷାରେ ନିଜ ମନର ଭାବ ପ୍ରକାଶ କରିଛନ୍ତି ଏକାନ୍ତ ଅନୁଭୂତି ଅଭିଜ୍ଞତା ସିଦ୍ଧ ଶୈଳୀରେ। କବିତାର ଶେଷ ଆଡ଼କୁ କିଞ୍ଚିତ୍ ବା ସାମାନ୍ୟ ବୌଦ୍ଧିକତାର ଉତ୍ପନ୍ନ ବୌଦ୍ଧିକତାରୁ ଉତ୍ପନ୍ନ ଦୁର୍ବୋଧ୍ୟତାର ଉପାଦାନ ଛାଡ଼ିଛନ୍ତି ପାଠକକୁ ଚିନ୍ତାଶୀଳ କରିବାକୁ। କବିତାର ସବୁକିଛି ଯଦି ସହଜରେ ବୁଝି ହୋଇଯିବ, ତେବେ କବିତାର ଗାରିମା, ଗାମ୍ଭୀର୍ଯ୍ୟ, ମର୍ଯ୍ୟାଦା ରହିବ ନାହିଁ। ବୁଦ୍ଧିମାନ ବା ବୌଦ୍ଧିକ କବି କେବେ ସହଜ ହୋଇପାରିବ ନାହିଁ। ସେ ନିଜର ତଥା ପାଠକର ମସ୍ତିଷ୍କ ଖେଳାଇବାକୁ ସଦାସର୍ବଦା ଚାହିଁବ। ସହଜରେ ବୁଝି ହୋଇଗଲେ କବିତାର ମଜା ବା ମାଧୁର୍ଯ୍ୟ ନଥାଏ। କବିତା ସାହିତ୍ୟରେ ରହସ୍ୟମୟୀ ଅବଗୁଣ୍ଠନବତୀ ନାରୀ। ତାର ନାମ ପ୍ରାପ୍ତି ଦୃଷ୍ଟିକୋଣରୁ। ସେ କ୍ଲୁପ୍ତ, ପରିପ୍ଲୁତ ନୁହେଁ, ବ୍ୟାପକ ବ୍ୟାପ୍ତ ହୋଇ ନଥାଏ। କବିତା ଭାବେ, ଆଚ୍ଛା ପୁଅ, ମୋତେ ପଢ଼ିବାକୁ ଆସିଛୁ ଯଦି ଟିକିଏ ସନ୍ତାପି, ଘାଣ୍ଟି ହୁଅ। ସହଜରେ ମୁଁ ନିଜକୁ ତୋତେ ବୁଝାଇ ଦେବି ନାହିଁ। ବୁଝିଗଲେ ତୁ ଅନ୍ୟର ସାହାଯ୍ୟ ନେବୁ ନାହିଁ। ନିଜେ ନିଜକୁ କହିବୁ, ମୁଁ କବିତା ଗଡ଼ ଜିତିଗଲି। ନା, ଏମନ୍ତ ମୁଁ କବିତା ରାଣୀ ତୋତେ କରାଇ ଦେବି ନାହିଁ। ହାଁ, ଜାଣିଥା ବେଟା, ସାପ ବା ସର୍ପ ଆଳଙ୍କାରିକ କାବ୍ୟିକ ଭାଷା ଭାବନାରେ ମଣିଷ ପୁଅର ଲିଙ୍ଗ ବା ସେକ୍ସର ପ୍ରତୀକ। ପୁରୁଷ ପୁଅର ଲିଙ୍ଗ ଯେମିତି ଘାତ, ଆଘାତ ପାଇଲେ, ଉତ୍ତେଜିତ ହେଲେ ଉଠି ଠିଆହୋଇ ସଳଖ ହୋଇଯାଏ, ନିମ୍ନ ଗତିରୁ ଉଚ୍ଚ ଗତିରେ, ଠିକ୍ ସାପ ଭଳି। ପେଡ଼ିରେ କୁଣ୍ଡଳୀ ହୋଇ ଶୋଇଥିବ। କେଳାର ହାତର ଆଘାତ ପାଇଲେ, ପେଡ଼ିର ଢାଙ୍କୁଣୀ ଖୋଲିଗଲେ ଫଣା ଟେକି ଠିଆ ହୋଇ ଯିବ, ଉଠିଯିବ। ସେଲାଗି ସାପ ସେକ୍ସର ପ୍ରତୀକ କବି ଦୃଷ୍ଟିରେ ହୋଇଥାଏ। କବି ନିଜେ ନାଗୁଣୀ କନ୍ୟା କବିତା ପାଇଁ ହୋଇଯାଇଛନ୍ତି। ଆତ୍ମମୁଖୀନ ଭଙ୍ଗୀରେ କବିତାଟି ରଚିତ। ଅର୍ଥାତ୍ ନାଗୁଣୀ କନ୍ୟା ନିଜେ ନିଜର ଜୀବନଗାଥା ପାଠକବର୍ଗଙ୍କୁ ଶୁଣାଇଅଛି। କେଳାର ସାପ ଖେଳାଇବାର ଅଭିଜ୍ଞତା ଦେଖିବା ରୂପରେ କବିଙ୍କର ଥିବାରୁ ସେ ଏଭଳି କବିତା ଲେଖିଛନ୍ତି। କେଳା ଏକ ବଞ୍ଜାରା ବା ଯାଯାବର ଜାତି। ସ୍ଥାନକୁ ସ୍ଥାନ ବୁଲି ବୁଲି ସାପଖେଳ ଦେଖାଇ ପେଟ ପାଳନ୍ତି, ଜୀବିକା ନିର୍ବାହ କରିଥାନ୍ତି। ତେଣୁ ସାରା ଦୁନିଆ ତାଙ୍କର ଘର ବା ବାସସ୍ଥାନ। କେବଳ ନିଜର ଜନ୍ମିତ ଗାଁ ନୁହେଁ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସାପୁଆ ନାମରେ ଗପଟିଏ ଅଛି, ଯାହାକି ଦିନେ ମେଟ୍ରିକ କ୍ଲାସରେ ମୋର ବଡ଼ଭାଇଙ୍କର ସାହିତ୍ୟ ପ୍ରବେଶ ବହିରେ ପାଠ୍ୟ ପ୍ରଚଳିତ ଥିଲା। ଭୁବନେଶ୍ୱରର ପଟିଆ ଅଞ୍ଚଳ ସାପୁଆ କେଳାଙ୍କର ବସତି ଗ୍ରାମ ଏକଦା ଥିଲା, ଅତୀତରେ 1970 ଦଶକରେ। ସାପୁଆ କେଳାର ଜୀବନୀ ବର୍ଣ୍ଣନା ଭିତରେ ଯୌନ କାମନା ରୂପକ ସାପର ଲିଙ୍ଗୀୟ ଦଂଶନ ଦର୍ଶନର ଶଂସିତ କବିତା। ନାରୀ ସ୍ୱଭାବ ମନରେ ଜଟିଳା, କୁଟିଳା, ରହସ୍ୟମୟୀ। ତେଣୁ ଏହିଭଳି ନାରୀକୁ ଅନ୍ୟ ଅର୍ଥରେ ନାଗୁଣୀ କୁହାଯାଇଥାଏ ତଦାନୀନ୍ତନ ସମୟରେ, ଯେତେବେଳେ ସେ ଏମିତି ବ୍ୟବହାର ଦେଖାଏ। ନାଗୁଣୀ ବା କେଳୁଣୀ କନ୍ୟା ବା ସ୍ତ୍ରୀ ନିଜେ କହୁଛି, ଆମର ବା ମୁଁ ଓ ମୋର ସ୍ୱାମୀର, ଆମ ସମ୍ପ୍ରଦାୟର ନିର୍ଦ୍ଦିଷ୍ଟ ଘର ଗାଁ ନାହିଁ। ଆମର ଜାଗା ଜମି ନାହିଁ, ନିଜର ବୋଲି କିଛି ନାହିଁ। ଆମେ ସୀମା ଲଙ୍ଘନକାରୀ ମଣିଷ ଜୀବ। ଗୋଟିଏ ଗାଁରେ ସୀମିତ ପରିମିତ ହୋଇ ରହୁନା, ରହି ନଥାଉ। ଆମେ ପଡ଼ିଆ ପ୍ରାନ୍ତର ଭୂମିରେ ଘର କରି ରହିଥାଉ, ଯେଉଁଠି ଆକାଶ ଚାନ୍ଦୁଆ ସାମିଆନା ହୋଇ ରହିଥାଏ। କେବେ ମେଘ ବର୍ଷା ତ କେବେ ଖରା ଗ୍ରୀଷ୍ମ, କେବେ ପୁଣି ରାତିର ଚନ୍ଦ୍ର ତାରାର ମେଳ ତଳେ ଆମ ଯାଯାବର ଜାତି ବଞ୍ଜାରା ସମ୍ପ୍ରଦାୟର ସଂସାର। ବସତି ଦୁନିଆ। ସେଇଠି ଆମର ସାମାଜିକ ପାରିବାରିକ ସମ୍ବନ୍ଧର ଦୁନିଆ। ଜୀବନର ପ୍ରାପ୍ତ ସବୁ ସୁଖ ଦୁଃଖ ସେଇଠି ଥାଏ। ମରିବା ପାଇଁ 3.5 ହାତର ମାଟିର ଭୂମିଟିଏ ଯାହା ଦରକାର, ସେତିକି ଆମର ସ୍ୱତ୍ୱ ମାଲିକାନା। ଏତିକି ଯାହା ମାଟି ସହିତ ଆମର ସମ୍ପର୍କ ସମ୍ବନ୍ଧ। ଆମେ ଚାଷବାସ କରୁନା, ତେଣୁ ଧାନ ଅମଳ ଜମି ଦଖଲ ଆମର ନାହିଁ ଭୂମିରେ। ଏତକ ଆମର ନିଜ ଜମି, ଏହାକୁ କହିବାର ସୌଭାଗ୍ୟ ଅଧିକାର ଆମର ନାହିଁ। ଆମେ ଜମିଦାର ନୋହୁଁ। ସାରା ସଂସାର ଆମର ଦେଶ। ଆମେ ସବୁଠି ବି ବିଦେଶୀ। ଯେହେତୁ ଆମେ ବୁଲାପ୍ରିୟ ଯାଯାବର ବଞ୍ଜାରା। କୋଉ ଜାଗାରେ ସ୍ଥାୟୀ ହୋଇ ସ୍ଥିର ହୋଇ ରହୁନା, ବାର ଜାଗା ବୁଲୁଥାଉ ଜୀବନସାରା। ଗୋଟିଏ ପାଣିପାଗ ଜଳବାୟୁ ଋତୁରେ ଗୋଟିଏ ଏରିଆ ଇଲାକାରେ ରହିଲେ ଆର ଋତୁରେ ଭିନ୍ନ ଜାଗା ଇଲାକା ଏରିଆ ନେଇ ସାମୟିକ ସମୟ ପାଇଁ ରହିଥାଉ। ସାପ ଧରୁ, କୌଶଳ କୁହୁକ ଭାନୁମତୀ ଦେଖାଉଁ। ଅତି ସତର୍କତାର ସହିତ ବିଷଧର ଫଣାଟେକା ସାପକୁ କାବୁରେ ରଖି ସାପଖେଳ ଦେଖାଇଥାଉ, ଭୂତ ଝାଡ଼ୁ। ଦେହ ପା ଅସୁସ୍ଥ ହେଲେ ଭ୍ରମଣ ଭୂମିରେ ବିଶ୍ରାମ ନେଇଥାଉ। ଧୂଳିରେ ମାଟି ଭୂଇଁରେ ଆମ ଖେଳଘର ସଂସାର। ସରିଗଲେ ଘର ଭାଙ୍ଗି ଅନ୍ୟତ୍ର ଅନ୍ୟଠି ପୁଣି ସଂସାର ଆଶ୍ରୟ ଲୋଡ଼ୁଥାଉ। ଥରେ ଗୋଟିଏ ଗାଁରେ ମାନବ ଜନବସତିରେ ଥାଇ ସାପ ଖେଳ ଦେଖାଇବାର ଉପସ୍ଥିତି ପାଇ ନାରୀ ପୁରୁଷ ସମସ୍ତେ ସଭିଏଁ ଏକାଠି ଏକତ୍ର ମେଳ ବାନ୍ଧି ଦଳ ଦଳ ହୋଇ ସାପଖେଳ ଦେଖିବାକୁ ଆସି ଠିଆ ହେଲେ, ଜମା ହେଲେ। ମୁଁ ସାପ ଖେଳ ଆରମ୍ଭ କଲି ପଦ୍ମତୋଡ଼ାର ସ୍ୱର ଧ୍ୱନି ଲମ୍ବାଇ। ଗୋଖର ତମ୍ପ ସାପର ଫଣା ଟେକି ବୀଣାର ଧ୍ୱନିରେ ସାପ ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ଖେଳ ଦେଖାଉଥାନ୍ତି। ହଠାତ୍ ଦେଖିଲି ଆଶ୍ଚର୍ଯ୍ୟ ହୋଇକି ଯେ ଜଣେ ଯୁବକ ତରୁଣ ମୋ ଦେହର ଛିଣ୍ଡା ଫଟା ବ୍ଲାଉଜ ବା କାଞ୍ଚୁଲି କଣାରେ ମୋର ଦେହର ହଲୁଥିବା ସ୍ତନଯୁଗଳକୁ ଲୋଭନୀୟ ଆଖିରେ ଦେଖି ଚାଲିଛି। ତରୁଣର ଆଖି ଦୁଃଖଦ ଥିଲା। ଯେହେତୁ ସେ ବାହା ହୋଇନାହିଁ, ତା'ର କେହି ପ୍ରିୟା ସ୍ତ୍ରୀ ନାହିଁ କି ସେ ଦାମ୍ପତ୍ୟ ପ୍ରୀତି ସମ୍ଭୋଗ କରିନାହିଁ। ମୋର ନାରୀତ୍ୱକୁ ସେ ଆଖିର ପିଆଲାରେ ପିଇ ଚାଲିଛି। ମୁଁ ଆଶ୍ଚର୍ଯ୍ୟ ହୋଇ ଭାବୁଥିଲି, ଜଳଭର୍ତ୍ତି ଥାଳିଟିଏ ପରି ମୋର ଏ ଗୋରା ତକ୍ତକ୍ ଭରା ଯୌବନ ରୂପକ ଶରୀରର ଯୋନିରୁ ସତେ ଯେମିତି ରଜ ବାହାରି ଆସୁଛି ତା'ର ବୀର୍ଯ୍ୟଭରା ଚାହାଣୀରେ। କବିଙ୍କ ଭାଷାରେ, ସହସା ଚକିତ ହୋଇ ଦେଖିଲି ମୋର କାଞ୍ଚୁଲିର ଛିନ୍ନ ଅଂଶ ଦେଇ ଗୋଟିଏ ତରୁଣର ଦୁଇଟି କରୁଣ ଆଖି ମୋର ଦେହର ତରଙ୍ଗ ତରଙ୍ଗରେ ଭାସି ଚାଲିଛି। ମୁଁ ଚକିତ ହୋଇ ଅନୁଭବ କଲି, ଥାଳିଏ ଜଳର ସମ ଉଚ୍ଛ୍ୱଳିତ ଏ ମୋର ଭରା ଯୌବନ ସେହି ଛିଦ୍ର ଦେଇ ଯେପରି କ୍ଷରିତ ହେଉଛି। କବିତାଟି ତିନି ଭାଗରେ ବିଭକ୍ତ। ପ୍ରଥମ ଭାଗରେ ସାପୁଆ କେଳାର ବୃତ୍ତି, ଦ୍ୱିତୀୟ ଭାଗରେ ବୃତ୍ତି ଭିତରେ ପ୍ରୀତି, ତୃତୀୟ ଭାଗରେ ସ୍ଥାୟୀ ସଂସାର ଗଢ଼ି ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦ, ଦିଅର ନେଇ ପରିପୂର୍ଣ୍ଣ ସଂସାରରେ ବୋହୂଟିଏ ହେବାର ଅଭୀପ୍ସା। ଆଉ ବାରଜାଗା ବୁଲି ବୁଲି ଯାଯାବର ଜୀବନ ବିତାଇବାକୁ କେଳୁଣୀ ଯୁବତୀଟି ଚାହିଁନାହିଁ। କୌଣସି ଏକ ଗାଁର ପୋଖରୀ ତୁଠରେ ଠିଆ ହୋଇଥିବା ଗ୍ରାମ୍ୟ ବଧୂଟିକୁ ଦେଖି ଭାବିଛି, ମୁଁ ବି ସେଇ ବୋହୂ ଭଳି ସ୍ଥାୟୀ ବାସିନ୍ଦା ହୋଇ ଏକ ଜାଗାରେ ସବୁଦିନ ପାଇଁ ରହିଯାଆନ୍ତି, ମୋର ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁରର ପରିପୂର୍ଣ୍ଣ ସଂସାର ନେଇ। ଏବେ ଦେଖିବା କେଳୁଣୀ ଯୁବତୀଟି ବୋହୂକୁ ଦେଖି ମନରେ ଭାବୁଥିବା ଚିତ୍ର ସ୍ୱରୂପଟିକୁ। ପୋଖରୀ କୂଳ ପାହାଚରେ ଗାଁର ବୋହୂଟିଏ ଛିଡ଼ା ହୋଇଛି। ସେଇ ପୋଖରୀ କୂଳ ପାଖରେ କେଳାମାନେ ଡେରା ପକାଇଛନ୍ତି। ଅସ୍ଥାୟୀ ଶିବିର ପକାଇ ସାମୟିକ ରହଣିରେ ଅଛନ୍ତି। ସାଥିରେ ପେଡ଼ି ପେଡ଼ି ଭର୍ତ୍ତି ସାପ, ବିଭିନ୍ନ ପ୍ରଜାତିର। ନୂଆ କରି ଧରା ହୋଇଥିବା ସାପର ବିଷଦାନ୍ତ ଭାଙ୍ଗି ପେଡ଼ିରେ ପୂରାହୋଇଥିବାରୁ ସେ ପେଡ଼ି ଭିତରେ ଫଁ ଫଁ ବିଷ ନିଃଶ୍ୱାସ ଛାଡ଼ୁଛି, ସତେକି ବିଷ ଭରିଦେବ ମଣିଷ ଦେହରେ। ପୋଖରୀ ଭିତରେ ଚକା ଚକା ଗୋଲ ଗୋଲ ହୋଇ ଅସଂଖ୍ୟ ଧଳା ଧଳା କଇଁଫୁଲ ଫୁଟିଥିବାର କେଳା ଯୁବତୀଟି ଦେଖୁଛି। ଗଭୀର ଜଳରେ ସେସବୁ ଅଛନ୍ତି। ବଗମାନେ ବି ବସିଛନ୍ତି। କେଳୁଣୀ ଯୁବତୀଟି ମନେ ମନେ ଭାବୁଛି, ଆଉ ମୋତେ ଜାଗା ଜାଗା ବୁଲି ବୁଲି ସାପମାନଙ୍କୁ ଧରି ଯାଯାବର ବଞ୍ଜାରା ହୋଇ ସାପଖେଳ ଦେଖାଇବାକୁ ଭଲ ଲାଗୁନାହିଁ। ଅମଡ଼ା ବାଟର ଅପନ୍ତରା ଜଙ୍ଗଲ ପଥ ଦେଇ ଚାଲିଯିବାକୁ ଇଚ୍ଛା ହେଉନାହିଁ। ମୋର ଇଚ୍ଛା ହେଉଛି ଏଇ ଗାଁର ସେଇ ବୋହୂଟି ଭଳିଆ ବାହା ହୋଇ ବୋହୂ ହୋଇ ସ୍ଥାୟୀ ବସତିବାସରେ ରହିଯିବାକୁ। ମୋର ଗୋଟିଏ ଛୋଟ କୁଡ଼ିଆ ଘର ହେବ, ରହିଥିବ। ଧାନ ସିଝେଇ ଉଷୁନା ଧାନକୁ ସିଝା ଧାନକୁ ନେଇ ଅଗଣାରେ ଯେମିତି ଶୁଖାଇ ପାରନ୍ତି, ଢିଙ୍କିରେ ଚାଉଳ କୁଟନ୍ତି, ଗୋବରରେ ହାଣ୍ଡିଶାଳ ଲିପନ୍ତି, ଗାଁର ବୋହୂ ହୋଇ ଓଢ଼ଣା ଟାଣନ୍ତି, ଚୁଲିର ଧୂଆଁ ଗୋଲ ଗୋଲ ହୋଇ ଚାଳ ଭେଦ କରୁଥିବାର ଦୃଶ୍ୟ ଦେଖୁଥାନ୍ତି। ନଣନ୍ଦ ଦିଅର, ଶାଶୁ ଶ୍ୱଶୁର, ସାଇ ପଡ଼ିଶା ହୋଇ ସମୂହ ଚଳଣିରେ ଦିନ ବିତନ୍ତା। ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳେ ସଞ୍ଜଦୀପ ସଳିତା ଜାଳନ୍ତି। ଆଉ ଗଳାରେ ଶାଢ଼ୀ ପଣତ କାନିକୁ ବେକରେ ଗୁଡ଼ାଇ ମୋର ସ୍ୱାମୀ ପାଇଁ ମଙ୍ଗଳ କାମନା କରନ୍ତି। ରାତିର କିଟିକିଟିଆ ଶୂନଶାନ ଅନ୍ଧାର ଭିତରେ ଶୋଇଲା ଘରର ଦୀପ ଲିଭାଇ ମୋ ସ୍ୱାମୀର ବଳିଷ୍ଠ ବାହୁବନ୍ଧନରେ ମୁଁ ନିଜକୁ ମିଶାଇ ଦିଅନ୍ତି। ହାତରେ ମୋତେ ଚୁମା ଦେବା ପାଇଁ ଓଠ ବଢ଼ାଇ ଆସୁଥିବା ମୋର ସ୍ୱାମୀର ଓଠକୁ ଧରି ଧୀରେ ଧୀରେ ସତେବା ଚୁପ୍ ଚୁପ୍ କହନ୍ତି। କବିତାଟି ବୁଝା ଓ ସାମାନ୍ୟ ଅବୁଝା ରୀତିରେ ବୌଦ୍ଧିକତାର କାବ୍ୟିକ ସ୍ପର୍ଶ ଦେଇ ରଚନାରେ ବେଶ୍ ଚମତ୍କାର ମନେ ହୋଇଥାଏ। ଦୁର୍ବୋଧ୍ୟତାର ଚମତ୍କାରିତାକୁ କବି କବିତାରେ ଛାପ ଛାଡ଼ିଛନ୍ତି।